ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ କିମ୍ବା ଖାସ୍ ଦିନମାନଙ୍କ ଲାଗି ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ତିଆରି ଆଳୁ ତରକାରୀର ରେସିପି ସେୟାର କରିବି। ଆଜିର ଆଳୁ ତରକାରୀକୁ ମୁଁ ପୁରା ୟୁନିକ୍ ଷ୍ଟାଇଲରେ ବନେଇଛି, ଯାହାର ଟେଷ୍ଟ ପୁରା ମନ୍ଦିର ପରି ଲାଗିବ। ତା ସହିତ ମୁଗ ମସଲା ପୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆଳୁ ତରକାରୀ ବନେଇ ନେବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିଦେବେ। କଢ଼ାଇ ଗରମ ହେଇଯିବା ପରେ ସେଥିରେ 2 ଚାମଚ ତେଲ ଦେଇଦେବେ। ବେଶୀ ତେଲ ଦେବେ ନାହିଁ, ପୂଜାରେ ଟିକେ କମ୍ ତେଲ ଖାଇଲେ ଜଲ୍ଦି ହଜମ ହେଇଯାଇଥାଏ। ତେଲ ଗରମ ହେବା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇଦେବେ। ଆଳୁ ତରକାରୀର ବାସ୍ନା ଟେଷ୍ଟ ବଢ଼ାଇବା ପାଇଁ ଅଧା ଚାମଚ ପାନମଧୁରୀକୁ ଆପଣ ଦରକୁଟା କରି ଦେଇଦେବେ। ଗୋଟେ ଛୋଟ ଚାମଚ ଗୋଟା ଧନିଆକୁ ଦରକୁଟା କରି ଦେଇଦେବେ। ଏଇ ପାନମଧୁରୀ ଆଉ ଧନିଆ ଆଳୁ ତରକାରୀର ଟେଷ୍ଟ ବଢ଼ାଇବ। ଆପଣଙ୍କ ପାଖରେ ଯଦି ଥିବ ନିଶ୍ଚୟ ଭାବରେ ଦେବେ, ଦେଖିବେ ଆଳୁ ତରକାରୀର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଯିବ। ଅଧା ଇଞ୍ଚର ଡାଲଚିନି ଦେଇଦେଉଛି। ଗୋଟେ ବଡ଼ ଚାମଚ ଅଦା କୋରା ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। 2ଟି ଶୁଖିଲା ଲଙ୍କା ଦେଇଛି, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ନେଇପାରିବେ। ଅଧା ଚାମଚରୁ ଟିକେ କମ୍ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ଏଇ ଆଳୁ ତରକାରୀର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଯାଇଥାଏ। କିଛି ସମୟ ଅଦାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ଅଦା ଭାଜିଗଲାଣି, ସେଇ ତେଲରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ। କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଏମିତି ଦେଲେ ତରକାରୀର ରଙ୍ଗ ବହୁତ ବଢ଼ିଆ ଆସିଥାଏ। ଲଙ୍କାଗୁଣ୍ଡ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯାଇପାରେ। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ଦେଇଦେଉଛି। ଟମାଟୋ ପ୍ୟୁରି ବନାଇବା ସମୟରେ ଟିକେ ଖଦଡ଼ ରଖିଥିବେ, ଯାହାଦ୍ୱାରା ଆଳୁ ତରକାରୀର ଗ୍ରେଭି ବହଳିଆ ହେବ ଏବଂ ଆଳୁ ତରକାରୀର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଏଇ ଟିପ୍ସକୁ ଆପଣ ମନେ ରଖିବେ ଏବଂ ନିଶ୍ଚୟ ଭାବରେ ଆପ୍ଲାଏ କରିବେ। ଟମାଟୋ ପ୍ୟୁରି ଦେଇସାରିବା ପରେ ଆପଣ ଯେତିକି ଆଳୁ ନେବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ କରି ମସଲାକୁ କଷି ନେବେ। ଏବେ ଫ୍ଲେମ୍କୁ ଲୋ ରଖି ଚାଲନ୍ତୁ ଆଳୁ ତରକାରୀରେ ଦେବା ଲାଗି ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ, କାରଣ ମୁଁ ଗୋଟେ କଞ୍ଚା ଲଙ୍କା 2ଟି ଶୁଖିଲା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଯଦି ଆଳୁ ତରକାରୀକୁ ଟିକେ ଅଧିକ ରାଗ କରିବା ପାଇଁ ଚାହିଁବେ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇପାରିବେ। ଗୋଲମରିଚ ଗୁଣ୍ଡ ଦେଲେ ଆଳୁ ତରକାରୀ ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଲାଗେ। ଯଦି ଆପଣ ପସନ୍ଦ କରୁନଥିବେ ତାହେଲେ ସ୍କିପ୍ କରିବେ। ଏବେ 2-3 ଚାମଚ ପାଣି ଦେଇ ଏଇ ମସଲାର ଘୋଳ ବନେଇ ନେଉଛି। ମସଲାକୁ ଏମିତି ପାଣି କରି ଦେବା ଦ୍ୱାରା ତରକାରୀର କଲର୍ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ ଆମର ମସଲା ଭଲ ଭାବରେ କଷିଗଲାଣି, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ବନେଇ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା। ମସଲା ଘୋଳ ପାଣି ସହିତ ଗିନା ଧୋଇ ଆଉ 1ରୁ 2 ଚାମଚ ପାଣି ଆପଣ ଦେଇଦେବେ। ଫ୍ଲେମ୍କୁ ମିଡ଼ିୟମ୍ କରି ମସଲାକୁ ଆଉ କିଛି ସମୟ କଷି ନେବେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବେ। ଦେଖନ୍ତୁ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମସଲା ଆମର ଭଲ ଭାବରେ କଷିଗଲାଣି। ମସଲା କଷିଯିବା ପରେ ସେଥିରେ 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଦେଇଦେଉଛି। 2ଟି ଆଳୁକୁ ହାତରେ ଆପଣ ପୁରା ଚକଟି ଦେଇଦେବେ, ଆଉ 2ଟି ଆଳୁକୁ ପୁରା ଚକଟିବେ ନାହିଁ। ଦେଖନ୍ତୁ ଯେମିତି ମୁଁ ଅଧା ଚକଟି ଦେଲି ସେମିତି ଅଧା ଚକଟି ଦେଇଦେବେ। 2ଟି ଆଳୁକୁ ପୁରା ଚକଟି ଦେଇଦେଲି, ଏଇଥିପାଇଁ ଆଳୁକୁ ପୁରା ଚକଟି ଦେଇଦେଲେ ଝୋଳ ଆମର ବହଳିଆ ହେଇଯିବ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଆଉ 2ଟି ଆଳୁକୁ ଅଧା ଚକଟି ଦେଲେ ଆଳୁ ତରକାରୀର ଟେକ୍ସଚର୍ ଆଉ ଗ୍ରେଭି ବହୁତ ବଢ଼ିଆ ଆସିବ। ଆଳୁକୁ ମସଲା ସହିତ କିଛି ସମୟ କଷି ସାରିବା ପରେ ସେଥିରେ ମୁଁ 1.5 କପ୍ ଉଷୁମ ପାଣି ଦେଇଦେଉଛି। ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଖରାପ ହେଇଯିବ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ଆସିବା ସମୟରେ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଦେଖିବେ ଆଳୁ ତରକାରୀର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବେ। 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା ପରେ ଏବେ ତରକାରୀ ଆମର ରେଡ଼ି ହୋଇଯାଇଛି। ଦେଖନ୍ତୁ ତରକାରୀର ଗ୍ରେଭି ବହଳିଆ ହେଇଯାଇଛି। ଆଳୁ ତରକାରୀର ଗ୍ରେଭି ଏମିତି ରହିଲେ ଖାଇବା ପାଇଁ ଭଲ ଲାଗେ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇ ସୁପର ଟେଷ୍ଟି ଆଳୁ ତରକାରୀ ରେଡ଼ି ହେଇଗଲା।
ଚାଲନ୍ତୁ ମୁଗ ମସଲାପୁରୀ ବନେଇବା। ମୁଗ ମସଲାପୁରୀ ବନେଇବା ପାଇଁ ମୁଁ ଏଇ ଗିନାରେ ଅଧା ଗିନା ମୁଗ ନେଇଥିଲି। ଓଜନରେ ଯଦି କହିବି 100 ଗ୍ରାମ, ହାତରେ 2 ମୁଠା ମୁଗ। ମୁଗକୁ 2 ଘଣ୍ଟା ପାଣିରେ ବତୁରାଇ ଦେଇଥିଲି। ମୁଗ ଏବେ ଭଲ ଭାବରେ ବତୁରି ଯାଇଛି। ମୁଗକୁ ବତୁରି ଯିବା ପରେ ଭଲ ଭାବରେ ଧୋଇ ନେଇଛି। ଏବେ ଛୋଟ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ମୁଁ ଦେଇଦେଉଛି। ଛୋଟ ଗ୍ରାଇଣ୍ଡର ଜାର୍ରେ ମୁଗ ବାଟି ନେବେ, ଦେଖିବେ ମୁଗ ପୁରା ଫାଇନ୍ ପେଷ୍ଟ ହେଇଯିବ। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦେଇଦେବେ, ଅଦା ଭଲ ଭାବରେ ପେଷ୍ଟ ହେଇଯିବ। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। 1ରୁ 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ମୁଗ ବଟା ବେଶୀ ପାଣିଆ ହୋଇଯିବ। ଫାଇନ୍ ଭାବରେ ମୁଗକୁ ଆପଣ ବାଟି ଆଣିବେ। ଟିକେ ଖଦଡ଼ ରହିଲେ ଚଳିବ, କିନ୍ତୁ ଚେଷ୍ଟା କରିବେ ପୁରା ଫାଇନ୍ ଭାବରେ ବାଟିବା ପାଇଁ। ଏବେ ଏଇ ମୁଗ ବଟାକୁ ଗୋଟେ ବାଉଲକୁ ମୁଁ ଦେଇଦେଉଛି। ଏତିକି ମୁଗ ବଟା ଆମର ହେଲା। ଏବେ ଚାଲନ୍ତୁ ସେଥିରେ ଆମେ କିଛି ମସଲା ମିଶାଇବା। ଏବେ ସେଥିରେ ମୁଁ 2 ଚାମଚ ସୁଜି ଦେଇଦେଉଛି। ସୁଜି ଦେବା ଦ୍ୱାରା କ'ଣ ହେବ ନା, ସୁଜି ଦେବା ଦ୍ୱାରା ଆମର ପୁରୀ ଟିକେ କ୍ରିସ୍ପି ହେବ, ପୁରା କଚୋରି ଟେଷ୍ଟ ପରି ଲାଗିବ। ଏବେ ସେଥିରେ ମୁଁ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବହୁତ କମ୍ ଦେବେ, ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଦେଇଥିଲି, ଆପଣ ଲଙ୍କାଗୁଣ୍ଡ ଧ୍ୟାନରେ ରଖିଦେବେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେବେ। ଜୁଆଣି ପୁରୀରେ ଦେଇଦେଲେ ଜଲ୍ଦି ହଜମ ହେଇଯିବ, ପୁରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏ ମସଲା ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବେ। ଏବେ ଏଥିରେ ମୁଁ ଲୁଣ ଦେଇନାହିଁ, ପରେ ମୁଁ ଲୁଣ ଦେବି। ଭଲ ବାସ୍ନା ଏବଂ ଭଲ ଟେଷ୍ଟ ପାଇଁ ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ, କିଛି ଧଣିଆ ପତ୍ର ମଧ୍ୟ କାଟି ମିଶାଇ ଦେବେ। ଏବେ ଏଇ ମିକ୍ସଚରକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଆମେ ଦେଇଥିବା ସୁଜି ଟିକେ ଫୁଲିଯିବ। 10 ମିନିଟ୍ ପରେ ଏଠି ଦେଖନ୍ତୁ ସୁଜି ଫୁଲି ଯାଇଛି ଏବଂ ଏଇ ମୁଗ ବଟାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଆପଣ ଅନୁମାନ କରିକି ଦେଇଥିବେ। 1.5 ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ପୁରୀ କ୍ରିସ୍ପି ହୋଇଥାଏ, ଖାଇବା ପାଇଁ ଭଲ ଲାଗେ। ଏଇ ମୁଗ ବଟାରେ ଆପଣ ଜମା ବି ପାଣି ଦେବେ ନାହିଁ। ଯଦି ପାଣି ଦେଇଦେବେ ବେଶୀ ଅଟା ଲାଗିବ ଏବଂ ପୁରୀର ଟେଷ୍ଟ ଭଲ ଲାଗିବ ନାହିଁ। ମସଲା ଭଲ ଭାବରେ ମିଶାଇ ସାରିବା ପରେ 1 କପ୍ ଅଟା ଆଣି ଅଳ୍ପ ଅଳ୍ପ ମୁଁ ମିଶାଇ ନେଉଛି। ପ୍ରଥମରୁ ବେଶୀ ଅଟା ଆପଣ ମିଶାଇବେ ନାହିଁ, ଯେତିକି ଅଟା ଦରକାର ପଡ଼ିବ ଆପଣ ସେଇ ହିସାବରେ ମିଶାଇବେ। ମୁଁ ଅଳ୍ପ ଅଳ୍ପ ଅଟା ମିଶାଇ ସାରିବା ପରେ ଏଇ କପ୍ରେ ମୋର 1 କପ୍ ଅଟା ଦରକାର ହେଇଛି। ଏଇ ମୁଗ ବଟାରେ ଆପଣ ଜମା ବି ପାଣି ଦେବେ ନାହିଁ। ଯଦି ପାଣି ଦେଇଦେବେ ତାହେଲେ ଆମକୁ ବେଶୀ ଅଟା ଦରକାର ପଡ଼ିବ। ବେଶୀ ଅଟା ଦେଇଦେଲେ ମୁଗ ପୁରୀର ଟେଷ୍ଟ ଆଉ ଭଲ ଆସିବ ନାହିଁ। ଏମିତି ଆପଣ ଅଟାକୁ ଟିକେ ନରମ କରି ଚକଟିବା ପାଇଁ ଚେଷ୍ଟା କରିବେ। ଅଟା ଚକଟି ସାରିବା ପରେ ଅଟା ଉପରେ ଅଳ୍ପ ତେଲ ଦେଇଦେବେ, ଯାହାଦ୍ୱାରା ଅଟା ରେଷ୍ଟ କରିବା ସମୟରେ ଅଟାର ଉପର ଅଂଶ ଜମା ବି ଶୁଖିବ ନାହିଁ। ଏବେ ଅଟା ଉପରେ ଗୋଟେ କପଡ଼ା କଭର କରି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଅଟା ଦେଖନ୍ତୁ ଆଉ ଟିକେ ନରମ ହେଇଯାଇଛି। ଅଟାକୁ ଆଉ ଥରେ ଭଲ ଭାବରେ ଚକଟି ନେବେ, ସେଥିରୁ ଛୋଟ ଛୋଟ ଗୋଲା କରିନେବେ। ବେଶୀ ବଡ଼ ଗୋଲା କରିବେ ନାହିଁ, ମିଡ଼ିୟମ୍ ସାଇଜ୍ର ଗୋଲା କରିବା ପାଇଁ ଚେଷ୍ଟା କରିବେ। ଗୋଲା ଦେଖନ୍ତୁ ବହୁତ ସ୍ମୁଥ୍ ଗୋଲା ହୋଇଛି। ଟୋଟାଲ୍ ଏଇଠି ମୋର 12ଟି ଗୋଲା ହେଇଛି। 100 ଗ୍ରାମ ମୁଗ, 100 ଗ୍ରାମ ଅଟା, ସେଥିରୁ ଟୋଟାଲ୍ ମୋର 12ଟି ଗୋଲା ହେଇଛି। ବେଲଣ ବାଡ଼ି, ବେଲଣ ପିଢ଼ାରେ ଆପଣ ଅଳ୍ପ ତେଲ ଲଗାଇ ନେବେ। ଅଟା ଗୋଲାରେ ମଧ୍ୟ ଅଳ୍ପ ତେଲ ଲଗାଇ ନେବେ, ଯାହାଦ୍ୱାରା ବେଲିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ ଯେମିତି ମୁଁ ପୁରୀ ବେଲି ନେଲି, ଆପଣ ସେମିତି ପୁରୀ ବେଲି ନେବେ। ଏଇ ପୁରୀକୁ ବେଶୀ ମୋଟା କରିବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ପ୍ରଥମେ କିଛି ପୁରୀ ବେଲି ଆପଣ ଗୋଟେ ପ୍ଲେଟ୍ରେ ରଖିନେବେ, ତାପରେ ପୁରୀ ଛାଣିବେ, ତାହେଲେ ପୁରୀ ଛାଣିବା ପାଇଁ ସୁବିଧା ହେବ। ପୁରୀ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତାପରେ ଆପଣ ତେଲରେ ପୁରୀକୁ ଦେଇଦେବେ। ପୁରୀ ଦେଇସାରିବା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଥିବେ, ଜମା ଲୋ କରିବେ ନାହିଁ, ନହେଲେ ପୁରୀ ଫୁଲିବ ନାହିଁ। ପୁରୀ ଫୁଲିବା ଷ୍ଟାର୍ଟ ହେଲେ ଚଟୁ ସାହାଯ୍ୟରେ ପୁରୀକୁ ଟିକେ ପ୍ରେସ୍ କରିଦେବେ, ଦେଖିବେ ପୁରୀ ପୁରା ବେଲୁନ ପରି ଫୁଲିଯିବ। ଦୁଇ ସାଇଡ଼୍ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ପୁରୀକୁ ଛାଣି ନେବେ। ଏଇ ପୁରୀ ଟିକେ ଲାଲ କଲର୍ ଦେଖାଯିବ, କାରଣ ଆମେ ଏଥିରେ ବହୁତ ପ୍ରକାରର ମସଲା ଦେଇଛେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୁରୀ ମଧ୍ୟ ମୁଁ ଛାଣି ଆପଣମାନଙ୍କୁ ଦେଖେଇଦେଲି। ଆସୁଥିବା ଜନ୍ମାଷ୍ଟମୀ ପୂଜା ପର୍ବପର୍ବାଣୀରେ ଆପଣ ଏଇ ପୁରୀ ଆଳୁ ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।